ସାଧାରଣତଃ ଆପଲ ସମ୍ପର୍କରେ ଗୋଟିଏ ତଥ୍ୟ ଅଛି, ଆପଣଙ୍କୁ ଆମେ କହି ରଖୁଛୁ ଏଠି ଯେ ଆପଲକୁ ଗଛରୁ ତୋଳିବା ପରେ ତାହା ଖୁବ୍ ଶୀଘ୍ର ଶୁଖିଯାଏ। ତେଣୁ ଆପଲ ମଶ୍ଚର ହେବନି, ବାହାରର ବାୟୁମଣ୍ଡଳର ସଂସ୍ପର୍ଶରେ ସିଧାସଳଖ ଆସି ଏହା ଶୁଖିଯିବନି, ଅଧିକ ସମୟ ସହିତ ତାଜା ରହିବ, ଅଧିକ ସମୟ ଯାଏଁ ତଟକା ରହିବ। ସେଥିପାଇଁ ମଧ୍ୟ ଇଏ ଗୋଟେ ଉଦ୍ୟମ। ଯେଉଁମାନେ ଆପଲ ବ୍ୟବସାୟ କରନ୍ତି ଏବଂ ସିଧାସଳଖ ଆପଲ ଗଛରୁ ତୋଳି ଆଣିବା ପରେ 2 ଦିନ 3 ଦିନ ପର୍ଯ୍ୟନ୍ତ ଏହା ବହୁତ ଫ୍ରେଶ୍ ରହିଥାଏ, କିନ୍ତୁ ଧୀରେ ଧୀରେ ତାହା ଶୁଖିବା ଆରମ୍ଭ କରେ, ତାର ଚୋପା ମଧ୍ୟ ଶୁଖିବା ଆରମ୍ଭ କରେ। ତେଣୁ ତା ପୂର୍ବରୁ ଏଥିରେ ଏକ ମହମର ପ୍ରଲେପ ଲଗାଇ ଦିଆଯାଏ ଏବଂ ଯେଉଁ ମହମର ପ୍ରଲେପ ଆପଲ ମଶ୍ଚର ହେଇ ଶୁଖିଯିବାରୁ ରକ୍ଷା କରେ, ଅର୍ଥାତ୍ ତାର ଚୋପା ଅନେକ ସମୟ ପର୍ଯ୍ୟନ୍ତ ତାଜା ଆଉ ତଟକା ଦେଖାଯାଏ। ଯେହେତୁ ଉପରେ ଏକ ମହମର ପ୍ରଲେପ ବା ମହମର ଆସ୍ତରଣ ରହିଯାଏ, ତେଣୁ ପବନ ବାହାରର ମଶ୍ଚର ସିଧାସଳଖ ଆପଲକୁ କ୍ଷତି ପହଞ୍ଚାଇ ପାରେ ନାହିଁ। ଦ୍ୱିତୀୟ କଥା ଆସୁଛି, ଆଖିକୁ ଅଧିକ ସୁନ୍ଦର ଦେଖାଯାଏ, ଚକଚକ ଦେଖାଯାଏ ଏବଂ ହାତକୁ ମଧ୍ୟ ଅତି ଚିକଣ ଲାଗେ ଏବଂ ଆଖି ଲୋଭିଲା ଦୃଷ୍ଟିରେ ଚାହେଁ ସେ ଆପଲକୁ। କାରଣ ବିଭିନ୍ନ ସମୟରେ କୁହାଯାଏ ଯେ ଖାଦ୍ୟକୁ ପ୍ରଥମେ ଆଖି ଦେଖେ, ତାପରେ ନାକ ଶୁଙ୍ଘେ, ତାପରେ ପାଟି ବା ଜିଭ ତାର ସ୍ୱାଦ ଅନୁଭବ କରେ। ତେଣୁ ଖାଦ୍ୟ ଯଦି ଆଖି ବହୁତ ଭଲ ଭାବରେ ଦେଖିପାରୁଛି ବା ଖାଦ୍ୟ ଯଦି ଆଖିକୁ ଆକର୍ଷିତ କରିପାରୁଛି, ତାହେଲେ ଗ୍ରାହକ ପକେଟରୁ ପଇସା ବାହାର କରିବାରେ କିଛି ଅସୁବିଧା ନାହିଁ ବୋଲି ଅନେକ ବ୍ୟବସାୟୀ ମତ ପୋଷଣ କରନ୍ତି ଏବଂ ସେଇଥିପାଇଁ ଇଏ ଲକ୍ଷ୍ୟ ରଖି ଏ କାମ କରାଯାଏ। ଏବଂ ଆପଣ ଦେଖୁଛନ୍ତି ଯେ ଆପଲର ଅରିଜିନାଲ ଯାହା ଅଛି କଲର ବା ଚୋପା, ଯେତେବେଳେ ଉପର ଆସ୍ତରଣରୁ ମହମକୁ ହଟେଇ ଦିଆଯାଏ, ତାପରେ ତାର ଅରିଜିନାଲ କଲର ଆପଣ ଦେଖିବା ପାଇଁ ପାଉଥିବେ। ତ କେମିତି ଥିଲା ଆମର ଏ ଅପରେସନ, କେମିତି କନକ ନ୍ୟୁଜ୍ର ଏ ଅନୁସନ୍ଧାନମୂଳକ ରିପୋର୍ଟ ପାଇଁ ଆମେ ପ୍ରସ୍ତୁତି କରିଥିଲୁ ଏବଂ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆପଲ ସଂଗ୍ରହ କଲା ପରେ କେଉଁ ପ୍ରକାର ତାର ପରୀକ୍ଷା କରିଥିଲେ ଏବଂ କେମିତି ତାକୁ ପରୀକ୍ଷାଗାରକୁ ପଠାଇଥିଲେ, ଏସବୁ ସମ୍ପର୍କରେ ଅଧିକ ତଥ୍ୟ, ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କେମିତି ଆରମ୍ଭ ହୋଇଥିଲା ଏ ଅପରେସନ, କ'ଣ ଥିଲା ପ୍ରକୃତରେ ଏ ସମ୍ପର୍କରେ ବ୍ୟବସ୍ଥା ଏବଂ କାହିଁକି ଆପଲରେ ୱାକ୍ସ ବା ମହମର ପ୍ରଲେପ ଆସୁଛି ଏମିତି ଏକ ସନ୍ଦେହ ଆସିଲା ଏବଂ ସମୁଦାୟ ଏ ଅନୁସନ୍ଧାନମୂଳକ ରିପୋର୍ଟ କେମିତି ଥିଲା?
ଦେଖନ୍ତୁ, ଆପଲରେ ଯେଉଁ ଚକଚକ ଆପଲରେ ୱାକ୍ସ ଲାଗୁଛି ଆଉ ୱାକ୍ସଟା ବହୁତ ଦେହ ପାଇଁ ହାର୍ମଫୁଲ୍, ଏକଥା ଆମ କାନରେ ଯେତେବେଳେ ପଡ଼ିଲା, ଆମେ ଚେଷ୍ଟା କଲୁ ଏ ୱାକ୍ସଟା ରିଏଲି କେତେକ ହେଲ୍ପଫୁଲ୍ ୱାକ୍ସ ଅଛି, କେତେକ ଆପ୍ରୁଭଡ୍ ୱାକ୍ସ ଅଛି, ଆଉ କେତେକ କମର୍ସିଆଲ ୱାକ୍ସ ଅଛି। ଦୁଇ ପ୍ରକାର ୱାକ୍ସ ଅଛି। ଭଗବାନଙ୍କ ଦତ୍ତ ଯାହା ପ୍ରକୃତିରୁ ଆସେ ସେ ୱାକ୍ସରେ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେଉଁଟା ଆର୍ଟିଫିସିଆଲ ଲାଗୁଛି, କମର୍ସିଆଲ ୱାକ୍ସ ଲାଗୁଛି, ସେଗୁଡ଼ାକ ମାରାତ୍ମକ, ଯେଉଁଥିରେ liver cancer, kidney cancer, allergy ଭଳି ହେଇପାରେ। ଏ କଥା ଜାଣିଲା ପରେ ଆମେ ଜାଣିବାକୁ ଚାହିଁଲୁ, ବିଭିନ୍ନ ଜାଗାରୁ ସଂଗ୍ରହ କରିବୁ ସେଇ ଆପଲ୍ ଗୁଡ଼ାକ ସତରେ ତା ଦେହରେ କିଛି ଏସବୁ ଅଛି କି ନାହିଁ, ଏବଂ ଆମେ ସ୍ପଷ୍ଟ ଜାଣିନୁ, ଆକୁ ଷ୍ଟେଟ୍ ଲାବୋରେଟୋରୀକି ଦେବୁ, ତା ରିପୋର୍ଟକୁ ଅପେକ୍ଷା କରିବୁ, ତାପରେ ଆମେ ଦର୍ଶକମାନଙ୍କୁ ସତ ଖବର ଦେଇପାରିବୁ ଏବଂ ଏକ୍ସପର୍ଟମାନଙ୍କର ରିଆକ୍ସନ୍ ନେବୁ, ପ୍ରକୃତରେ କ'ଣ ୱାର୍ଲଡ ୱାଇଡ୍ ବିଷୟରେ ଚାଲିଛି ଚର୍ଚ୍ଚା ତାହା ଲୋକଙ୍କୁ ଜଣାଇ ପାରିବୁ। ସେ ନେଇ ଆମେ ଯେତେବେଳେ ଷ୍ଟିଙ୍ଗ ଅପରେସନ୍ କରିବା ଆରମ୍ଭ କଲୁ, ପ୍ରଥମେ ବାଣୀ ବିହାରର ଦୁଇଟି ଦୋକାନରୁ ନମୁନା ସଂଗ୍ରହ କଲୁ, ଯାହା ଆପଣ ଦେଖିପାରିଥିବେ। ସେଥିରେ ସେ ଦୋକାନୀମାନେ ମଧ୍ୟ ପାର୍ଟଲି ଆୱେୟାର ଅଛନ୍ତି ଏ ୱାକ୍ସ ବା ମହମ ଲାଗିଲେ ଦେହ ପାଇଁ ବିପଦ, କାରଣ ଆପଣ ଦେଖିଥିବେ ସେ ଯେଉଁ କନଭରସେସନରେ ସେମାନେ ମାନୁଛନ୍ତି ଆପଣ ସେ ୱାକ୍ସକୁ ଗରମ ପାଣିରେ ପକେଇ ଆପଲଟାକୁ ଖାଆନ୍ତୁ, ନହେଲେ ଚୋପା ଛଡ଼େଇ ଖାଆନ୍ତୁ। କିନ୍ତୁ ବିଶେଷଜ୍ଞମାନଙ୍କ କହିବା କଥା, ଚୋପା ଛଡ଼େଇ ଦେଲା ପରେ ତା ଦେହରେ ଯେଉଁ ସବୁ ମିନେରାଲ୍ସ ଅଛି, ମ୍ୟାଙ୍ଗେନିଜ୍, କ୍ୟାଲସିୟମ ସବୁଗୁଡ଼ିକ ନଷ୍ଟ ହେଇଯିବ, 40% ତାର ଯେଉଁ ନ୍ୟୁଟ୍ରିସନ୍ ନଷ୍ଟ ହେଇଯିବ। ତାପରେ ଆପଣ ଯଦି ତାକୁ ଗରମ ପାଣିରେ ପକେଇ ଖାଇବେ, 37 ଡିଗ୍ରୀରେ ହୁଏତ ତାର ମହମ ବାହାରି ଯାଇପାରେ, ତାହା ମଧ୍ୟ ଦେହ ପାଇଁ ଆକ୍ସେପ୍ଟେବଲ୍ ନୁହେଁ। ତ ମୋଟ ଉପରେ ଏଭଳି ଆପଲ୍ ଖାଇବା କଥା ନୁହେଁ। କିନ୍ତୁ ଏବେ ପ୍ରଶ୍ନ ଉଠିବ, ଏ FSSAI କେମିତି ୟାକୁ ତାହେଲେ ଆଲାଉ କରୁଛି, କେମିତି ଏଗୁଡ଼ିକ ଆମେରିକା, ନ୍ୟୁଜିଲାଣ୍ଡରୁ ଆସୁଛି? କାରଣ ଆମ ଦେଶରୁ ଯେଉଁଗୁଡ଼ା ସିମଲାରୁ ଆସୁଛି ସେଗୁଡ଼ିକ ପୁରା ପାଉଁଶିଆ କଲର, ସେଥିରେ ଏଭଳି ୱାକ୍ସ ବା ମିନେରାଲ ଅଏଲ୍ ଲାଗିନାହିଁ, ଯାହାକି Food Safety Standards Authority for India ବା ଯେଉଁ ଫୁଡ୍ ସେଫ୍ଟି ଷ୍ଟାଣ୍ଡାର୍ଡସ୍ ଅଥରିଟିଙ୍କର ଯେଉଁ ରୁଲ୍ସ ରେଗୁଲେସନ୍ 2011ରେ ବନାଯାଇଛି, ଯାହାକି ୟୁରୋପିଆନ୍ ଷ୍ଟାଣ୍ଡାର୍ଡର, ସେଥିରେ ତାକୁ ମନା କରାଯାଇଛି ଏବଂ ସେଥିରେ ରହିବା କଥା ନୁହେଁ, ନେଗେଟିଭ୍ ରହିବା କଥା। କିନ୍ତୁ ଆମେ ଯେତେବେଳେ ଯାଇ ଦେଲୁ ଯେଉଁ ଷ୍ଟେଟ୍ ଫରେନ୍ ଷ୍ଟେଟ୍ ଲାବୋରେଟୋରୀରେ, ଫୁଡ୍ ଲାବୋରେଟୋରୀରେ ଦେଲୁ, ଯେଉଁଟା ରାମ ମନ୍ଦିର ପାଖରେ ଅଛି, ଆଉ ସେ ନମୁନା ପିଛା ସେମାନେ 10 ଟଙ୍କା ଲେଖାଏଁ ନେଇ ରଖିଲେ ଏବଂ ଆମକୁ 15 ଦିନ ପରେ ରିପୋର୍ଟ ଆସିଲା ଟେଷ୍ଟ ପରେ, ଯେଉଁଥିରେ ଜଣାପଡ଼ିଲା ଏଇଟା ସେଇ FSSAI ଷ୍ଟାଣ୍ଡାର୍ଡର ଭାୟୋଲେଟ୍ କରୁଛି ସେକ୍ସନ 3.1କୁ, ଯାହାକି ଅନସେଫ୍ ଫର୍ ହ୍ୟୁମାନ୍ କନଜମ୍ପସନ୍। ତାମାନେ ସାଧାରଣ ଲୋକ ଯଦି ୟାକୁ ଖାଇବେ ତାହା ଦେହ ପାଇଁ ବିପଦପୂର୍ଣ୍ଣ ବା ଅସୁରକ୍ଷିତ। ଏନେଇ ସମସ୍ତ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ଆମକୁ ସେଇଭଳି ରିପୋର୍ଟ ଦେଲେ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଆମେ କେବଳ ବାହାରେ ଚାଲୁ ଦୋକାନ ଯେଉଁ ମାର୍କେଟରୁ କେବଳ ଆପଲ୍ ସଂଗ୍ରହ କରିନଥିଲୁ, ବ୍ରାଣ୍ଡେଡ୍ ଦୋକାନ ରିଲାଏନ୍ସ ସ୍ମାର୍ଟ, ଯେଉଁଟାକ ଆପଣଙ୍କର ରେଲୱେ ଷ୍ଟେସନ ପାଖରେ ଅଛି, ସବୁଠୁ ବଡ଼ ଦୋକାନ ଭୁବନେଶ୍ୱରର, ତାଠୁ ମଧ୍ୟ ଆମେ ସଂଗ୍ରହ କରିଥିଲୁ। ଯେତେବେଳେ ଆମେ ସଂଗ୍ରହ କଲୁ, ଦୋକାନୀମାନେ ମଧ୍ୟ ପାର୍ଟଲି ଜାଣିଥିଲେ। ଯେଉଁମାନେ ସେଲ୍ସମ୍ୟାନ୍, ସେମାନେ କହିଲେ ଏଗୁଡ଼ିକ ଆମେରିକାରୁ ଆସୁଛି, କାଲିଫର୍ଣ୍ଣିଆରୁ ଆସୁଛି ଆଜ୍ଞା, ଆକୁ ନେଲେ ପ୍ରୋବ୍ଲେମ୍ ହେବ, ଆର ଦାମ ଅଧିକା। ଏ ନର୍ମାଲ ଆପଲ୍ ଯଦି 120 130 ଟଙ୍କା, ଏଇଟା 200 ଟଙ୍କା, ଆପଣ ନେଲେ ପ୍ରୋବ୍ଲେମ୍ ପଡ଼ିବେ, ଆପଣ ନେଇପାରନ୍ତି। କିନ୍ତୁ ଆମେ ଯେହେତୁ ଲୋକଙ୍କ ପାଇଁ ଏ ନ୍ୟୁଜ୍ କରୁଥିଲୁ, ଆଣିଲୁ, ତାକୁ ସଂଗ୍ରହ କଲୁ। ଆପଣ ଦେଖିଥିବେ, ତାକୁ ଆଣିଲା ପରେ ଆମେ ଯେତେବେଳେ ପିଲ୍ଅପ୍ କଲୁ, ଆମେ ରାମ୍ପିଲୁ ଗୋଟେ ଛୁରୀରେ, ସେଥିରେ ୱାକ୍ସ ମହମ ଜଳ ଜଳ ଦେଖାଯାଉଛି। କିନ୍ତୁ ଏଇ ମହମ ଦେହ ପାଇଁ କ୍ଷତିକାରକ ନା ଭଲ, ଦୁଇ ପ୍ରକାର ଚିନ୍ତାଧାରା ଥିବାରୁ, ଦୁଇ ପ୍ରକାର ସାଇନ୍ସ ଥିବାରୁ ଆମେ ତାକୁ ଲ୍ୟାବକୁ ନେବାକୁ ସ୍ଥିର କଲୁ। ଓଡ଼ିଶା ଷ୍ଟେଟ୍ ଲ୍ୟାବ୍, ଯେଉଁ ଫୁଡ୍ ଲ୍ୟାବ୍ ଅଛି, ରାଜ୍ୟ ଜନସ୍ୱାସ୍ଥ୍ୟ ବିଜ୍ଞାନାଗାର, ରାମ ମନ୍ଦିର ପାଖରେ, ଓଡ଼ିଶା ସରକାରଙ୍କର ସବୁଠୁ ଆପେକ୍ସ ଲାବୋରେଟୋରୀ, ସେଠି ଟେଷ୍ଟ କଲୁ ଏବଂ 15 ଦିନ ପରେ ଯେଉଁ ରିପୋର୍ଟ ପାଇଲୁ ତାହା ଚମକେଇ ଦେଲା ଭଳି। ଏବଂ ସେଥିରେ ଥିଲା ୟାକୁ ଖାଇଲେ ଏହା ମାନେ ଅନସେଫ୍ ଫର୍ ହ୍ୟୁମାନ୍ କନଜମ୍ପସନ୍। ୟାକୁ ଖାଇଲେ ଡକ୍ଟରମାନଙ୍କ କହିବା କଥା, ଯାହା ଲିଟରେଚର ଅଛି, ସେଥିରେ ଲିଭର କ୍ୟାନ୍ସର ହେଇପାରେ, କିଡନୀ କ୍ୟାନ୍ସର ହେଇପାରେ। ସେଥିରେ ମର୍ଫୋଲିନ୍ ଭଳି ଗୋଟିଏ କେମିକାଲ ମିଶୁଛି, କାରଣ ଆପଣ ଯେଉଁ ମିନେରାଲ ଅଏଲ୍ ଭିତରେ ୱାକ୍ସ ଯାଉଛି ଆଉ ଏ ମର୍ଫୋଲିନ୍ ମଧ୍ୟ ଗୋଟେ ମିନେରାଲ ଅଏଲ୍। କିନ୍ତୁ ଏଇ ମର୍ଫୋଲିନ୍ଟା ହାଜାର୍ଡସ୍, ଲୋକଙ୍କ ପାଇଁ ଠିକ୍ ନୁହେଁ। କାରଣ ଆମର 100 ପ୍ରକାର ମିନେରାଲ ଅଏଲ୍ ଅଛି, କେତେକ କନଜ୍ୟୁମେବୁଲ୍ ବା ଇଡିବୁଲ୍, ଖାଇବା ଯୋଗ୍ୟ, କେତେକ ଖାଇବା ଯୋଗ୍ୟ ନୁହେଁ।
ଏକ୍ଜାକ୍ଟଲି। ଏଇ ତଥ୍ୟ ଉପରେ ମୁଁ ଆପଣଙ୍କୁ ଆଉ ଟିକେ ରଖିବା ପାଇଁ ଚାହିଁବି ତଥ୍ୟ ଯେ ଯେତେବେଳେ ଆପଲ ଫାର୍ମର ମାନେ ସେମାନଙ୍କର ଜମିରୁ ଆପଲ ସଂଗ୍ରହ କରନ୍ତି ବା ଫଳ ପାଚି ଆସିଲା ପରେ ଆପଲକୁ ଯେତେବେଳେ ତୋଳାଯାଏ, କିନ୍ତୁ ଗୋଟିଏ ତଥ୍ୟ ବୈଜ୍ଞାନିକମାନେ କୁହନ୍ତି, ଡକ୍ଟରମାନେ ମଧ୍ୟ କୁହନ୍ତି ଯେ ଆପଲରେ ହାଇ ଲେଭେଲର ୱାଟର କଣ୍ଟେଣ୍ଟ ଅଛି ଏବଂ ଆପଲ ମଧ୍ୟ ନିଜେ କିଛି ମାତ୍ରାରେ ଆପଲର ଗଛ ବା ଆପଲ ଫଳ, ସେଓ ଫଳ କିଛି ମାତ୍ରାରେ ସିଏ ମଧ୍ୟ ୱାକ୍ସ ଫର୍ମେସନ କରେ ଏବଂ ତାର ବଡିକୁ ପ୍ରୋଟେକ୍ଟ ରଖିବା ପାଇଁ ଇଏ ଗୋଟେ ପ୍ରାକୃତିକ ଉପାୟ, କିଛି ମାତ୍ରାରେ ୱାକ୍ସ ଫର୍ମେସନ ଆପଲ ନିଜ ତରଫରୁ କରିପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ତାକୁ ତୋଳାଯାଏ, ଯେତେବେଳେ ତାକୁ ମଇଳା ସଫା କରାଯାଏ, ଯେତେବେଳେ ତାକୁ ଧୋଇ ଯାଇ ପ୍ୟାକିଂ କରାଯାଏ, ସେତେବେଳେ ଯେଉଁ ପ୍ରାକୃତିକ ଉପାୟରେ ଯେଉଁ ତାର ୱାକ୍ସ ଥାଏ ଆପଲ ଉପରେ ତାର ବଡିକୁ ପ୍ରୋଟେକ୍ଟ କରିବା ପାଇଁ, ତାହା ଧୋଇ ହେଇଯାଇଥାଏ। ତାପରେ ଫାର୍ମର ମାନେ ବା ଯେଉଁମାନେ ବିଜନେସ୍ କରନ୍ତି, ଯେଉଁମାନେ ଆପଲ ସଂଗ୍ରହ କରୁଛନ୍ତି, ସେମାନେ ତା ଉପରେ ଆଉ ଏକ ପ୍ରଲେପ ଦିଅନ୍ତି। ଏଠି ମଧ୍ୟ ଦୁଇଟି ପ୍ରକାର ଭେରିଏସନର କଥା ଆସୁଛି। ଗୋଟିଏ ଆସୁଛି ଯେ କିଛି ଇଡିବଲ ୱାକ୍ସ ଅଛି ଯାହାକୁ ଆପଣ ଖାଇପାରିବେ, ତା ପାଇଁ କିଛି ସେମାନଙ୍କୁ ମଧ୍ୟ ପରମିଶନ ଦିଆଯାଇଛି ଯେ ସେମାନେ କେଉଁ କେଉଁ ୱାକ୍ସ ୟା ଉପରେ ବ୍ୟବହାର କରିପାରିବେ। ଆପଣ ଦେଖିବେ ତାର କିଛି ନାଁ ବି ଆସୁଛି, ଗୋଟେ ବି ୱାକ୍ସ ଅଛି, ସେଲାକ୍ ଅଛି, ତା ସହିତ ପେଟ୍ରୋଲିୟମ ଜେଲି କିଛି ମାତ୍ରାରେ ଇଡିବଲ ବୋଲି କୁହାଯାଉଛି ଏବଂ କାର୍ନୁଆବା, ଏମିତି କିଛି ୱାକ୍ସ ଅଛି ଯେଉଁଗୁଡ଼ିକ ଏଡିବଲ, ଶରୀର ପାଇଁ ହିତକର ବୋଲି କୁହାଯାଏ ବା ଅହିତକର ବିଶେଷ ନୁହେଁ। ଏବଂ ଇଏ ଆପଲ ଉପରେ ଏହାର ଛୋଟ ପ୍ରଲେପ ଦେବା ପାଇଁ, ଆପଲକୁ ସତେଜ ରଖିବା ପାଇଁ, ତାଜା ରଖିବା ପାଇଁ ଇଏ ଗ୍ରହଣୀୟ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେଉଁ ଆପଲ ପଠେଇଥିଲେ, ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ ଏ ବିୱେକ୍ସ, ସେଲାକ୍ ଏସବୁ ଦିଆଯାଇନି, ମାରାତ୍ମକ ଜିନିଷ ଦିଆଯାଇଛି ଯାହା ଖାଇଲେ ନିଶ୍ଚିତ ଭାବରେ ଶରୀର ପାଇଁ ଅହିତକର ବୋଲି କୁହାଯାଉଛି ଏବଂ ଏ ଆପଲ ଅନସେଫ୍ ଶରୀର ପାଇଁ ବୋଲି କୁହାଯାଇଛି। ସଙ୍ଗୀନ କଥା ହେଉଛି ଏଠି ଯେ ୱାକ୍ସ ଦେବା ଗହିର ତ ଅପରାଧ ନୁହେଁ, କିନ୍ତୁ ଯେଉଁ ୱାକ୍ସ ଦିଆଯାଇଛି, ଯେଉଁ ମହମ ଦିଆଯାଇଛି, ତାହା ଶରୀର ପାଇଁ ଅହିତକର।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ, ତାର ନ୍ୟାଚୁରାଲ ୱାକ୍ସ ଅଛି, ଯେମିତିକି ବି ୱାକ୍ସ, ମହୁରୁ ଆସୁଥିବା ବା ପାମ୍ ଟ୍ରିରୁ, ବ୍ରାଜିଲିଆନ ପାମ୍ ଟ୍ରି, ସେଗୁଡ଼ାକରେ ସେଠି ପ୍ରୋସେସିଂ ହୁଏ। ଏଇଟା ଗୋଟେ ବଡ଼ ବିଜନେସ୍, ଯେଉଁଠୁ ଆମେ ଦେଖୁଛୁ ଓଡ଼ିଶାର ଅନେକ ମାର୍କେଟ ଆମେ ବୁଲିଲୁ ଭୁବନେଶ୍ୱରରେ, ଯେଉଁଟା ପ୍ରାୟ ଆମେରିକାରୁ ଆସୁଛି, କାଲିଫର୍ଣ୍ଣିଆରୁ ଆସୁଛି ଆମେରିକାର, ଏଠି ଚାଇନାରୁ ଆସୁନି, ଏଠି ନ୍ୟୁଜିଲାଣ୍ଡରୁ ମ୍ୟାକ୍ସିମମ୍ ଆସୁଛି। ତେଣୁ ଆମର ହାଏଷ୍ଟ ଇମ୍ପୋର୍ଟ ଯଦି ହୁଏ ସେଓ, ତାର 41% ଆମେରିକାରୁ ଆସୁଛି। ତ ଓଡ଼ିଶା ମାର୍କେଟରେ ବେଶୀ ଆମେରିକାନ ସେଓ ଅଛି ଏବଂ ତାପରେ ନ୍ୟୁଜିଲାଣ୍ଡ ସେଓ ଆସୁଛି, ଚିଲି, ଚାଇନାରୁ ବି କିଛି ଅଛି, ଇଟାଲୀରୁ ବି ଆସେ ଭାରତକୁ। ଏଇଟା ଗୋଟେ ବଡ଼ ବିଜନେସ୍, ଯେଉଁଠିକି ତାଙ୍କର ଫୁଡ୍ କମିଶନର ଅଛନ୍ତି ଆମେରିକାରେ, ଆକୁ କଣ୍ଟ୍ରୋଲ କରୁଛନ୍ତି। ଏଗୁଡ଼ା ଇମ୍ପୋର୍ଟ ହେଲା ବେଳେ ଏୟାରପୋର୍ଟ ଦେଇ ଆସୁଛି, କେତେକ ସି ପୋର୍ଟ ଦେଇ ଆସୁଛି। ଏଠି ଏଫଏସଏସଆଇ ଷ୍ଟାଣ୍ଡାର୍ଡ ପାଳନ କରିବାକୁ କୁହାଯାଇଛି, କାରଣ ଆପଣ ଜାଣନ୍ତୁ ୟୁରୋପିଆନ ଷ୍ଟାଣ୍ଡାର୍ଡ ଗୁଡ଼ାକ ବଡ଼ ଉପରେ ଏବଂ ୟୁରୋପିଆନ ଷ୍ଟାଣ୍ଡାର୍ଡ ଅନୁସାରେ ଏ ମର୍ଫୋଲିନକୁ ବ୍ୟାନ୍ କରାଯାଇଛି, ହ୍ୟୁମାନ୍ କନଜମ୍ପସନ ପାଇଁ ନୁହେଁ। ତେଣୁ ଏ ମର୍ଫୋଲିନ ବା ଏଇଭଳି ଯେଉଁ ୱାକ୍ସ, ତାକୁ ଏଫଏସଆଇ ଷ୍ଟାଣ୍ଡାର୍ଡରେ ମଧ୍ୟ ଯେତେବେଳେ ଇମ୍ପୋର୍ଟ କରାଯାଉଛି ବ୍ୟାନ୍ କରାଯାଇଛି, ତା ସତ୍ତ୍ୱେ ଚାଲି ଆସୁଛି।
ତ ଟିକେ ଅଟକେଇବି। ଲକ୍ଷ୍ମୀନାରାୟଣ, ଟିକେ ଅଟକେଇବି ଆପଣଙ୍କୁ ଯେ ପ୍ରକୃତରେ ଏ ୱାକ୍ସ ମିଶା ବା ମହମ, ତରଳ ମହମ ମିଶା ସେଉ କେତେ ଅହିତକର ଶରୀର ପାଇଁ, ଏକୁ ଖାଇଲେ କ'ଣ କ'ଣ ରୋଗ ହୋଇପାରେ, ଏ ସମ୍ପର୍କରେ ଡକ୍ଟରଙ୍କର କ'ଣ ରହୁଛି ଅନୁମାନ, ତାକୁ ଆସନ୍ତୁ ଶୁଣିନେବା ଟିକେ।
ଯେଉଁ ୱାକ୍ସ ଅଛି, ୱାକ୍ସରେ ଗୋଟେ ମର୍ଫୋ ଫିନଲ୍ ବୋଲି ଗୋଟେ ଅଛି, ମର୍ଫୋଲିନ୍ ବୋଲି ଗୋଟେ କେମିକାଲ ଅଛି। ସେଇ କେମିକାଲ ଯେତେବେଳେ ଖାଇବା ଦ୍ୱାରା ପେଟ ଭିତରକୁ ଯାଏ, ତାପରେ ବଡ଼ିରେ ସେଇଟା କନଭର୍ଟ ହେଇଯାଏ ନାଇଟ୍ରୋସୋ ମର୍ଫୋଲିନ୍ କି। ଆଉ ଏ ନାଇଟ୍ରୋସୋ ମର୍ଫୋଲିନ୍ଟା ହେଉଛି ଗୋଟେ ଟକ୍ସିକ୍ କାର୍ସିନୋଜେନ୍, ଅର୍ଥାତ୍ ତାକୁ ଖାଇଲେ ବହୁତ ଦିନ ପରେ ଲିଭର କ୍ୟାନ୍ସର, କିଡ଼ନୀ କ୍ୟାନ୍ସର ହେବାର ସମ୍ଭାବନା ଅଛି। ଲିଭର କିଡ଼ନୀ ଡ୍ୟାମେଜ୍ ମଧ୍ୟ ଖରାପ ହେଇଯିବାର ସମ୍ଭାବନା ବହୁତ ଅଛି। ତା ଛଡ଼ା ଆଲର୍ଜିକ୍ ରିଆକ୍ସନ୍ ବି ବହୁତ ସମୟରେ କେତେ ଲୋକଙ୍କ ଦେହରେ ହୁଏ। ନା, ସେ ତ ସାଙ୍ଗେ ସାଙ୍ଗେ ଗୋଟେ ସେଉ ଖାଇଲେ କିଛି ହେବନି କି ଯେଉଁଟା କହିଲି ସେ ଯେଉଁ ନାଇଟ୍ରୋସୋ ମର୍ଫୋଲିନ୍, ସେଇଟା ବଡିରେ ଯେତେବେଳେ କନଭର୍ଟ ହେଉଛି ନାଇଟ୍ରୋସୋ ମର୍ଫୋଲିନ୍ କି, ସେଇଟା ହେଉଛି ଟକ୍ସିକ୍। କିନ୍ତୁ ଖାଲି ଯେଉଁ ମର୍ଫୋଲିନ୍ ସେଉ ଦେହରେ ୱାକ୍ସରେ ଅଛି, ସେଇଟା ଏତେ ଟକ୍ସିକ୍ ନୁହଁ। ତେଣୁ ବହୁତ ଦିନ ଖାଇଲା ପରେ, ଗୋଟାଏ ସେଉ ଦୁଇଟା ସେଉ ଖାଇଲେ କିଛି ହେବନି। ବହୁତ ଦିନ କଣ୍ଟିନ୍ୟୁଅସଲି ଜଣେ ଯଦି ସେଆକୁ ଖାଉଥିବ, ଦିନକୁ ଦୁଇଟା ଲେଖା ସେଉ ସବୁଦିନ ଖାଉଥିବ, କିଛି ମାସ କିଛି ବର୍ଷ ପରେ ତାର ପ୍ରତିକ୍ରିୟା ବାହାରିବ।
ଯଦି ଆପଣ ପିଲିଂ କରି ଖାଇବେ କିମ୍ବା ତାକୁ ଧୋଇକିରି ଗରମ ପାଣିରେ ପକାଇବେ, ତାହେଲେ କ'ଣ ହେବ ନା ତାର ଫାଇବର ଭ୍ୟାଲ୍ୟୁ ଚାଲିଯିବ, 50% fibre value, potassium value ପୁରା ଚାଲିଯିବ, ଗଲା ମ୍ୟାଗ୍ନେସିୟମ୍ ଭ୍ୟାଲ୍ୟୁ ପୁରା ଚାଲିଯିବ, ତେଣୁ ଭିଟାମିନ୍ସ ମଧ୍ୟ କିଛି ଚାଲିଯିବ। ତେଣୁ କେବେ ହେଲେ ଆପଲକୁ ଧୋଇକିରି ଗରମ ପାଣିରେ ପକାଇକିରି ମୋଟେ ଖାଇବା କଥା ନୁହେଁ। It should be taken as whole, ତାହେଲେ the food quality, food value will remain. Commercial wax ତ ୟୁଜ୍ କରାଯାଏନି, ଆମେ କାହିଁ କମର୍ସିଆଲ କ୍ଷତି କରିବ? ଯଦି ବର୍ନ କଲେ, ଆପଣ ଯଦି କମର୍ସିଆଲ ୱାକ୍ସକୁ ଆପଣ ପୋଡ଼ନ୍ତି, ତାହେଲେ ତା ଦେହରୁ ଟଲିନ୍ ଭଳିଆ ଗୋଟେ ଗ୍ୟାସ୍ ବାହାରିବ। ଯେଉଁ ଗ୍ୟାସ୍ଟା ଯଦି ଆପଣ ଯିବ ଆଖିରେ ବାଜିବ, ତାହେଲେ ଆଖି ଇରିଟେସନ୍ କରିବ, ଲଙ୍ଗସକୁ ଗଲେ ନିମୋନିଆ କରିବ, ତେଣୁ ଆଲର୍ଜି କରିବ ସ୍କିନ୍କୁ କଣ୍ଟାକ୍ଟ ଆସିଲେ। Those wax is not used for the food preservation.
ଗୋଟେ ୱାକ୍ସ କୋଟିଂ ପ୍ରୋସେସିଂ ଯେତେବେଳେ କରନ୍ତି, ସେତେବେଳେ ସେ ଗୋଟେ କେମିକାଲ ମର୍ଫୋଲିନ୍ ବୋଲି ଗୋଟେ ଏଜେଣ୍ଟ ଆଉ କିଛି ଅନ୍ୟ କେମିକାଲ ଦେଇପାରନ୍ତି, ଦିଅନ୍ତି। ଯଦି ସେଗୁଡ଼ା କିଛି ଦିଅନ୍ତି ଏବଂ ସେଗୁଡ଼ା ଯଦି ଟିକେ ଅଧିକା ପରିମାଣରେ ଆମେ କନଜ୍ୟୁମ୍ କରିବା, ତାର ଅଛି ଗୋଟେ ମର୍ଫୋଲିନ୍ ଯେମିତି ତାର ଅଛି ଆମର 4.3 nanogram per kg per day ଆମ ମାକ୍ସିମମ୍ ପରମିସିବଲ୍ ଲିମିଟ୍। ଆମେ ଯଦି ଡେଲି ଏଇ ଯେଉଁ ୱାକ୍ସ ଫ୍ରୁଟ୍ ଗୁଡ଼ା ଖାଇବା ଏବଂ ଯଦି ସେ ୱାକ୍ସ ଫ୍ରୁଟ୍ରେ ପ୍ରୋସେସିଂରେ ମର୍ଫୋଲିନ୍ ୟୁଜ୍ ହେଇଛି ଏବଂ ତାର ମାନେ ଆମେ ତାଠୁ ଆମେ ଅଧିକା ପରିମାଣରେ, ମୁଁ ଯେଉଁ ଭ୍ୟାଲ୍ୟୁ କହିଲି ତାଠୁ ଅଧିକା ପରିମାଣରେ ଖାଇବା, ତାହେଲେ ଏଇଟା କିଛି ହାର୍ମଫୁଲ୍ ଇଫେକ୍ଟ ହେଇପାରେ। ସେଟା ଦେଖାହେଇଛି ମାନେ ଏଇ ଯେଉଁ ମର୍ଫୋଲିନ୍ଟା ଆସେଜ କିଛି କରିବନି, କିନ୍ତୁ ବଡ଼ିର ନାଇଟ୍ରେଟ୍ସ ଯେଉଁ ଥାଏ ତା ସାଥେ ରିଆକ୍ସନ୍ କରି may have some risk of cancer ହେଇପାରେ କହୁଛନ୍ତି, ଯେମିତି ଲିଭର ଆଉ କିଡନିଜ୍ର କ୍ୟାନ୍ସର ଗୁଡ଼ାକର ହେବାର ରିମୋଟ୍ ପସିବିଲିଟି ସେଗୁଡ଼ା ଥାଇପାରେ। କିନ୍ତୁ ଯଦି ଆମେ ଏକ୍ସେସ୍ ଆମାଉଣ୍ଟରେ ମର୍ଫୋଲିନ୍ ଖାଉଛେ, ନର୍ମାଲ ଯେଉଁ ଫ୍ରେଶ୍ ଫ୍ରୁଟ୍ରେ ଯେଉଁ ୱାକ୍ସିଂରେ ଯଦି ମର୍ଫୋଲିନ୍ ୟୁଜ୍ ହେଉନି, ସେଇଟା କିଛି କ୍ଷତିକାରକ ନୁହେଁ। ସେକେଣ୍ଡ ଗୋଟେ କରିପାରେ ଯେ କିଛି ଲିଭର ଆଉ କିଡନୀ ଡିସଫଙ୍କସନ୍ ବି କରିପାରେ, ଏଗେନ୍ ମର୍ଫୋଲିନ୍ ହେଉଛି କଲପ୍ରିଟ୍। ନହେଲେ କିଛି ଆଲର୍ଜି ଟାଇପ୍ର କରିପାରେ। ଯଦି ଆମର ଆଲର୍ଜିସ୍ ନାହିଁ, ଯଦି ଆମର କିଡନୀ ଲିଭର କିଛି ପ୍ରୋବ୍ଲେମ୍ ହେଉନାହିଁ, ଯଦି ଆମେ ଲିମିଟେଡ୍ ପରିମାଣରେ ଏ ଫ୍ରୁଟ୍ସ ଗୁଡ଼ା ଖାଉଛେ ଏବଂ ଯଦି ଆମେ ସେ ଫ୍ରୁଟ୍ରେ ଏ ଯେଉଁ ୱାକ୍ସରେ ମର୍ଫୋଲିନ୍ ନାହିଁ, ତାହେଲେ କିଛି ଅସୁବିଧା କରିବନି। ୱାକ୍ସ ଫ୍ରୁଟ୍ରେ ସେଇଟା ଫ୍ରେଶନେସ୍ ରଖେ।
ଆପଣ ଯେଉଁ ସେଓ ବା ଆପଲ ଖାଉଛନ୍ତି ତାହା ବିଷ ହୋଇପାରେ। ବିଶେଷ କରି ଚକଚକିଆ ଆପଲ ଯେ ଦେହ ପାଇଁ ବିପଦ ଆଣିଦେଇପାରେ, ତାର ପ୍ରମାଣ ପାଇଛି କନକ ନ୍ୟୁଜ୍। ଖୋଲା ବଜାରରେ ହେଉ କି ମଲ୍, ସେଠାରେ ଦେଖିବାକୁ ମିଳିଥାଏ ଚକଚକିଆ ନାଲି ବିଦେଶୀ ଆପଲ। ବିଦେଶୀ ଆପଲ ଖାଇ ଆପଣ ନିଜ ପାଇଁ ବିପଦ ବରଣ କରୁନାହାନ୍ତି ତ? ସେ ନେଇ ଏକ ଚିତ୍ର, ସ୍ପଷ୍ଟ ଚିତ୍ର ଆଣିବା ପାଇଁ କନକ ନ୍ୟୁଜ୍ ଆରମ୍ଭ କରିଥିଲା ତାର ଅନୁସନ୍ଧାନ। ଦେଖନ୍ତୁ ଆମର ଏହି ଅନୁସନ୍ଧାନମୂଳକ ରିପୋର୍ଟ।
ସେଓ ବା ଆପେଲ ଫଳ ବଜାରରେ ଏହି ଫଳର ଚାହିଦା ସବୁଠାରୁ ବେଶୀ। କାରଣ ସମସ୍ତେ ପାଠ ବହିରେ ପଢିଛନ୍ତି, ପ୍ରତ୍ୟେକ ଦିନ ଗୋଟିଏ ସେଓ ଖାଇଲେ ଡାକ୍ତରଙ୍କ ପାଖକୁ ଯିବାକୁ ପଡେ ନାହିଁ। କିନ୍ତୁ ଏହି ନାଲି ଚକଚକିଆ ସେଓ ଖାଇଲେ ବୋଧହୁଏ ଆପଣଙ୍କୁ ଡାକ୍ତରଙ୍କ ପାଖକୁ ନିଶ୍ଚୟ ଯିବାକୁ ହେବ।
ଆପଣଙ୍କ ପ୍ରିୟ ସେଓ ଆପଣଙ୍କ ପାଇଁ କେତେ ଭଲ ତାହା ଜାଣିବା ପାଇଁ ଆମ ଟିମ୍ ବେଶ କିଛି ଦିନ ଧରି ଅନୁସନ୍ଧାନ ଚଳାଇଥିଲା। ଆଉ ଏଇ ଅନୁସନ୍ଧାନ ରିପୋର୍ଟରୁ ଯେଉଁ ତଥ୍ୟ ମିଳିଲା ତାହା ଆମକୁ ବି ଆଶ୍ଚର୍ଯ୍ୟ କରିଦେଲା।
ଏ ହେଉଛି ନାଲି ଚକଚକ ସେଓର ସତ। ଓଡ଼ିଶା ସରକାରଙ୍କ ଜନସ୍ୱାସ୍ଥ୍ୟ ବିଜ୍ଞାନାଗାରର ରିପୋର୍ଟ। ନାଲି ସେଓରେ ଷ୍ଟାର୍ଚ ବା ଶ୍ୱେତସାର, କୃତ୍ରିମ ମିଠା, ୱାକ୍ସ ବା ମହମ ବା ମିନେରାଲ ଅଏଲ ଓ ରଙ୍ଗ ମିଶାଇବା ନେଇ ପ୍ରାୟ 5ଟି ପରୀକ୍ଷା କରାଯାଇଛି। ତେବେ ଆମର ଯାହା ସନ୍ଦେହ ଥିଲା, ସେହି ସନ୍ଦେହ ସତ ବାହାରିଲା। ଅଗଷ୍ଟ 3 ତାରିଖରେ ପରୀକ୍ଷା ପାଇଁ ଦିଆଯାଇଥିବା ନାଲି ସେଓର 3ଟି ନମୁନାର ରିପୋର୍ଟ ଗତ 20 ତାରିଖରେ ଆମର ହସ୍ତଗତ ହୋଇଥିଲା।
ରାଜ୍ୟ ଜନସ୍ୱାସ୍ଥ୍ୟ ପରୀକ୍ଷାଗାରର ଏହି ନାଲି ସେଓ ଉପରେ ଆସିଥିବା ରିପୋର୍ଟର 4 ନମ୍ବର ପଏଣ୍ଟ ଉପରେ ନଜର ପକାନ୍ତୁ। ଏହି ରିପୋର୍ଟରେ ନାଲି ସେଓରେ ୱାକ୍ସ, ମହମ ବା ମିନେରାଲ ଅଏଲ ଥିବାର ପଜିଟିଭ ରିପୋର୍ଟ ଆସିଛି। ଅର୍ଥାତ୍ ଏଥିରେ ମହମ ବା ମିନେରାଲ ଅଏଲ ମିଶିଥିବାର ପ୍ରମାଣ ମିଳିଛି।
ଏବେ ନଜର ପକାନ୍ତୁ ୱାକ୍ସ ବା ମିନେରାଲ ଅଏଲ କ'ଣ। ଆପେଲକୁ ଚକଚକ କରିବା ପାଇଁ ଏକ ପ୍ରକାର ମହମ ବ୍ୟବହାର କରାଯାଇଥାଏ। କିନ୍ତୁ ସାଧାରଣତଃ ଏହି ମହମ ଦୁଇ ପ୍ରକାର ହୋଇଥିବା ବେଳେ ସେଓକୁ ଚକଚକ କରିବା ପାଇଁ ମର୍ଫୋଲିନ୍ ନାମକ ଏକ ମିନେରାଲ ଅଏଲ ମିଶାଇ ସେଓର ଉପର ଭାଗରେ ଦିଆଯାଇଥାଏ।
ଏହାଦ୍ୱାରା ବେଶ ଅଧିକ ଦିନ ଧରି ଆପେଲକୁ ସତେଜ ରଖାଯାଇପାରେ।
ମର୍ଫୋଲିନ୍ ବୋଲି ଗୋଟେ କେମିକାଲ ଅଛି। ସେଇ କେମିକାଲ ଯେତେବେଳେ ଖାଇବା ଦ୍ୱାରା ପେଟ ଭିତରକୁ ଯାଏ, ତାପରେ ବଡ଼ିରେ ସେଇଟା କନଭର୍ଟ ହେଇଯାଏ ନାଇଟ୍ରୋସୋ ମର୍ଫୋଲିନ୍ କି। ଆଉ ଏ ନାଇଟ୍ରୋସୋ ମର୍ଫୋଲିନ୍ଟା ହେଉଛି ଗୋଟେ ଟକ୍ସିକ୍ କାର୍ସିନୋଜେନ୍, ଅର୍ଥାତ୍ ତାକୁ ଖାଇଲେ ବହୁତ ଦିନ ପରେ ଲିଭର କ୍ୟାନ୍ସର, କିଡ଼ନୀ କ୍ୟାନ୍ସର ହେବାର ସମ୍ଭାବନା ଅଛି। ଲିଭର କିଡ଼ନୀ ଡ୍ୟାମେଜ୍ ମଧ୍ୟ ଖରାପ ହେଇଯିବାର ସମ୍ଭାବନା ବହୁତ ଅଛି। ତା ଛଡ଼ା ଆଲର୍ଜିକ୍ ରିଆକ୍ସନ୍ ବି ବହୁତ ସମୟରେ କେତେ ଲୋକଙ୍କ ଦେହରେ ହୁଏ।
ଗୋଟେ ମର୍ଫୋଲିନ୍ ଯେମିତି ତାର ଅଛି ଆମର 4.3 nanogram per kg per day ଆମ ମାକ୍ସିମମ୍ ପରମିସିବଲ୍ ଲିମିଟ୍। ଆମେ ଯଦି ଡେଲି ଏଇ ଯେଉଁ ୱାକ୍ସ ଫ୍ରୁଟ୍ ଗୁଡ଼ା ଖାଇବା ଏବଂ ଯଦି ସେ ୱାକ୍ସ ଫ୍ରୁଟ୍ରେ ପ୍ରୋସେସିଂରେ ମର୍ଫୋଲିନ୍ ୟୁଜ୍ ହେଇଛି ଏବଂ ତାର ମାନେ ଆମେ ତାଠୁ ଆମେ ଅଧିକା ପରିମାଣରେ, ମୁଁ ଯେଉଁ ଭ୍ୟାଲ୍ୟୁ କହିଲି ତାଠୁ ଅଧିକା ପରିମାଣରେ ଖାଇବା, ତାହେଲେ ଏଇଟା କିଛି ହାର୍ମଫୁଲ୍ ଇଫେକ୍ଟ ହେଇପାରେ। ସେଟା ଦେଖାହେଇଛି ମାନେ ଏଇ ଯେଉଁ ମର୍ଫୋଲିନ୍ଟା ଆସେଜ୍ କିଛି କରିବନି, କିନ୍ତୁ ବଡ଼ିର ନାଇଟ୍ରେଟ୍ସ ଯେଉଁ ଥାଏ ତା ସାଥେ ରିଆକ୍ସନ୍ କରି may have some risk of cancer ହେଇପାରେ କହୁଛନ୍ତି, ଯେମିତି ଲିଭର ଆଉ କିଡ଼ନିଜ୍ର କ୍ୟାନ୍ସର ଗୁଡ଼ାକର ହେବାର ରିମୋଟ୍ ପସିବିଲିଟି ସେଗୁଡ଼ା ଥାଇପାରେ। କିନ୍ତୁ ଯଦି ଆମେ ଏକ୍ସେସ୍ ଆମାଉଣ୍ଟରେ ମର୍ଫୋଲିନ୍ ଖାଉଛେ, ନର୍ମାଲ ଯେଉଁ ଫ୍ରେଶ୍ ଫ୍ରୁଟ୍ରେ ଯେଉଁ ୱାକ୍ସିଂରେ ଯଦି ମର୍ଫୋଲିନ୍ ୟୁଜ୍ ହେଉନି, ସେଇଟା କିଛି କ୍ଷତିକାରକ ନୁହେଁ।
ଯଦି ଆପଣ ପିଲିଂ କରି ଖାଇବେ କିମ୍ବା ତାକୁ ଧୋଇକିରି ଗରମ ପାଣିରେ ପକାଇବେ, ତାହେଲେ କ'ଣ ହେବ ନା ତାର ଫାଇବର ଭ୍ୟାଲ୍ୟୁ ଚାଲିଯିବ, 50% fibre value, potassium value ପୁରା ଚାଲିଯିବ, ଗଲା ମ୍ୟାଗ୍ନେସିୟମ୍ ଭ୍ୟାଲ୍ୟୁ ପୁରା ଚାଲିଯିବ, ତେଣୁ ଭିଟାମିନ୍ସ ମଧ୍ୟ କିଛି ଚାଲିଯିବ। ତେଣୁ କେବେ ହେଲେ ଆପଲକୁ ଧୋଇକିରି ଗରମ ପାଣିରେ ପକାଇକିରି ମୋଟେ ଖାଇବା କଥା ନୁହେଁ। It should be taken as whole. Commercial wax ତ ୟୁଜ୍ କରାଯାଏନି, ଆମେ କାହିଁ କମର୍ସିଆଲ କ୍ଷତି କରିବ? ଯଦି ବର୍ନ କଲେ, ଆପଣ ଯଦି କମର୍ସିଆଲ ୱାକ୍ସକୁ ଆପଣ ପୋଡ଼ନ୍ତି, ତାହେଲେ ତା ଦେହରୁ ଟଲିନ୍ ଭଳିଆ ଗୋଟେ ଗ୍ୟାସ୍ ବାହାରିବ। ଯେଉଁ ଗ୍ୟାସ୍ଟା ଯଦି ଆପଣ ଯିବ ଆଖିରେ ବାଜିବ, ତାହେଲେ ଆଖି ଇରିଟେସନ୍ କରିବ, ଲଙ୍ଗସକୁ ଗଲେ ନିମୋନିଆ କରିବ, ତେଣୁ ଆଲର୍ଜି କରିବ ସ୍କିନ୍କୁ କଣ୍ଟାକ୍ଟ ଆସିଲେ। Those wax is not used for the food preservation.
ଖାଦ୍ୟ ସୁରକ୍ଷା ଆଇନ 2011 ଅନୁଯାୟୀ ବିପଦପୂର୍ଣ୍ଣ ଖାଦ୍ୟ ପ୍ରସ୍ତୁତ କରୁଥିବା ବା ବିକୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଏଭଳି ଭୁଲ ପାଇଁ 6 ମାସ ପର୍ଯ୍ୟନ୍ତ ଜେଲ୍ ସହ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ। ଖାଦ୍ୟ ଅପମିଶ୍ରଣ ଯୋଗୁଁ କାହାର ମୃତ୍ୟୁ ଘଟିଲେ ଆଜୀବନ କାରାଦଣ୍ଡ ଓ ଅନୁନ୍ୟ 10 ଲକ୍ଷ ଟଙ୍କା ଜରିମାନା ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନ ଓ ଦୀନବନ୍ଧୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।